ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା ହଉଛେ ସୋମବାର ଦିନର ଭିଡ଼ିଓ। ଆଉ ସକାଲୁ ଏଇଟା ମୁଇଁ ସବୁ ଝାଡ଼ୁ ଝୁଡ଼ା ହେଟା କରୁଛେଁ। ଆର୍ ଆମର୍ ନେନି ଟ୍ୟୁସନ୍ ପଢ଼ୁଥିଲା ବେଲକି ସେଟା ମୁଇଁ କରି ନାଇଁ ପାରଲି, ବେଲେ ସେ ପଢ଼ି ସାରିଲା କି ଏଇଟା ତାପରେ ମୁଇଁ ଝାଡ଼ୁ ଝୁଡ଼ା ଟିକେ ଆର୍ ହେଟା ପୁଛାପୁଛି ଟିକେ କରିଦେମି। ଆର୍ ଆଜ୍ ମନ୍ଦିର ଗଲି ଯିବାର୍ ଅଛି, ଆର୍ ସୋମବାର ଘରେ ଗଲେ ପୂଜା କରବାର୍ ଅଛି ବେଲେ, ଆର୍ ଆମର୍ ନିନିକେ ଫେର୍ ସ୍କୁଲ ବଟାବାର୍ ଅଛି ବେଲେ ହେଟା ସବୁ ମୁଇଁ ଏଇଟା କର୍ମି। ଆର୍ ତାପରେ ଆମେ ସବୁ କରିସାରିଲେ ଯାଇକିରି ମନ୍ଦିର ଯିମୁ। ଆର୍ ସବୁ ନାଇଁ ସାରିଲେ ତ ଯାଇ ନାଇଁ ହୁଏ। ବେଲେ ଏଇଟା ଏନ୍ତା ହିସାବେ ମୁଇଁ ଝାଡ଼ୁ ଝୁଡ଼ା ହେଟା ସବୁ ସକାଲର୍ କବାର୍ କୁବିର୍। ଆର୍ ରାତି ତ ମୁଇଁ ହେନ୍ତା ବାସନ୍ ବୁସନା ସବୁ ସଫାସୁଫି କରି ଦେଇଥିଲି ନ, ରନ୍ଧା ଘର୍ ଗଲି ସଫା କରି ନେଇଥିଲି ନ। ବେଲେ ସୋଚ୍ ଖାଲି ଟିକେ ତଲ୍ ଟିକେ ହେଟା ପୁଛବାର୍ ଅଛି। ଆର୍ ଏଇଟା ଦେଖୁନ୍, କେତେ ହେଟା କାଗଜ କୁଗୁଜା ହେଟା ଛୁଆର ହେଟା ବାହାରିଥିଲା। ଆର୍ ଏଇଟା ଦେଖୁନ୍, ରନ୍ଧା ଘରର୍ ଉପର ତ ସବୁ ସଫା ହେଇଛେ, ମୁଇଁ ରାତିରୁ କରିଦେଇଥିଲି ନ। ଆଜ୍ ସୋମବାର, ଆର୍ ସୋମବାର ନାଇଁ ହେଲା ବୋଲେ ମୁଇଁ ରାତି ତ ସବୁଦିନ କର୍ସି। ଆର୍ ଏଇଟା ତାପରେ ତଲ୍ ଟିକେ ଖାଲି ପୁଛି ଦଉଛେ। ଆର୍ ମୁଇଁ ରନ୍ଧା ଘରର୍ ତଲ୍ ସେ ପୁଛା ଥି ନାଇଁ କରେ, ମୁଇଁ ଉଞ୍ଝା କପଡ଼ା ରଖିଥିସି ରନ୍ଧା ଘରେ କରବାର୍ ଲାଗି। ଆଉ ତାପରେ ହେଟା ଝାଡ଼ୁ ଝୁଡ଼ା ତ ହେଟା କରି ସାରିଲିନ, ଆର୍ ବାହାର୍ ବୁରି ଗଲି ହେଟା ପୁଛାପୁଛି, ଭିତର୍ ଭୁତରା ପୁଛାପୁଛି କରିଦେମି। ଆଉ ଏଇଟା ତ ଶ୍ରାବଣ ମାସର ପହେଲା ସୋମବାର, ବେଲେ ହେଟା ମନ୍ଦିର ଯିମୁ। ଆର୍ ପାଞ୍ଚିପାଲି ଗଲେ ମନ୍ଦିର ଯିମୁ ବୋଲି କହୁଛୁଁ, କେନ୍ତା କର୍ମୁ ଯେ ଦେଖିକରି। ଆଉର୍ ସବୁ କବାର୍ କମ୍ ସବୁ ସାରିଲା ବେଲ୍କେ ମତେ ବହୁତ ଲେଟ୍ ହେଇଯାଏସି। ବେଲେ ତଥାପି ହେଟା ମନ୍ଦିର ଟିକେ ସୁସ୍ତା ଗଲେ ଚଲ୍ବା। ତ ସୋମବାର ଦିନେ ସବୁବେଲେ ତ ମନ୍ଦିର ଖୋଲା ଥିବା ହେଟା। ବେଲେ ଏଇଟା ସବୁ ସକାଳର କବାର୍ କୁବରି ତ ନାଇଁ କରି ସାରିଲେ ତାପରେ ଗଧା ପଧା ହେଟା କର୍ମି। ତାପରେ ପୂଜାପୂଜି ଘରର୍ ସବୁ ସାର୍ମି ଆର୍ ଯିମି। କେନ୍ତା ବେଲେ ଘରର୍ ପୂଜାପୂଜି ନାଇଁ କରିଥିଲେ ହେଲେ ଟିକେ କଧରା ଲାଗ୍ସି। ବେଲେ ହେଟା ସବୁ ହେନ୍ତା ହିସାବେ ମୁଇଁ କର୍ମି। ଆର୍ ନିନି ସ୍କୁଲ ଗଲେ ଯାଇକିରି ଆମେ ମନ୍ଦିର ଯିମୁ, ତାହାକେ ବଟେଇ ସାରିଲେ ଯାକି। ଆର୍ ଏଇଟା ତାପରେ ପଟିକ ହେଟା ପୁଛାପୁଛି ହେଟା ଟିକେ କରିଦଉଛେଁ। ଆଉ ବର୍ଷା ଦିନ ବେଲେ କେତେ ଏଇଟା ବେଲ୍ ବୁଲା ହେନ୍ତା ସାଇକେଲ୍ ମଟର୍ ସାଇକେଲ୍ ନ ହେଟା ଆସିଥିସି। ଆର୍ ସକାଲୁ ହେଟା ନାଇଁ ଗାଧି କରି ପହେଲାରୁ ହେଟା ଆଜ୍ଞା କଲେ ରୁଟି କରିଦେଲି ବେଲେ ସେ ଖାଇକରି ଗଲେ। ତାପରେ ରନ୍ଧା ଘର୍ ଫେର୍ ଟିକେ ସଫାସୁଫି କରି କରି ଆମେ ଗାଧେଇ ଗୁଧା ସାରିଲେ ହେଟା ପୁରୀ ଟିକେ କର୍ମୁ ବୋଲଛେଁ। ସଫା ପାଗେ ତାର୍ ମାନେ ଇ ଲୋକ୍ ଗଲେ ଖାଇ ହେବା, ଆର୍ ଛୁଆ ସ୍କୁଲ ଗଲେ ନେବା। ଆର୍ ନିନି କହେଲା ମୁଇଁ ରୁଟି ରୁଟା ନାଇଁ ନିଏ ବେଲା ବେଲେ ହେଟା ପୁରୀ କରିନେମୁ ବୋଲଛେଁ। ଆର୍ ଗଧା ପଧା ସାରିଲେ ଯାଇକିରି ହେଟା କରି କରି ତାପରେ ପୂଜାପୂଜି ହେଟା କର୍ମୁ। ଆର୍ ଯେନ୍ ଭିଡ଼ ଥିଲା ଯେ ମୁଇଁ ପୁରୀ ତରକାରୀର ଆର୍ ତାର୍ ମାନେ ନାଇଁ ଭିଡ଼ିଓ ଦେଖେଇନ। ଆଉର୍ କାଣା ହେସି, ଭିଡ଼ିଓ କରି କରି କଲେ ଟିକେ ଲମ୍ବା ଗଲି ହେଇଯାଉଛି, ଆଉ ଟିକେ ତାର୍ ମାନେ ଏଇଟା ଜଲ୍ଦି ଜଲ୍ଦି କରି ନାଇଁ ହୁଏ। ବେଲେ ଭିଡ଼ ଥିଲା ବେଲେ ମୁଇଁ ଆର୍ ନାଇଁ ଦେଖେଇନ। ଆର୍ ଆଜ୍ ବିରିୟାନୀ ଆର୍ ସେ ରାଇତା ଗଲି କରିଦେଇଥିଲୁ। ମୁଇଁ ପ୍ରେସର୍ କୁକର୍ରେ ସାଦା ହିସାବେ ହେନ୍ତା କର୍ସି, ମିଲମିକର୍ ଆର୍ ଇଟା ଆଲୁ ଆଉର୍ ତାପରେ ଯେ ହେନ୍ତା ତାର୍ ମାନେ ଯେନ୍ଟା। ଆର୍ ସୋଜ୍ ଦିନ ତ ଜାଣା ଗଲେ ପିଆଜ ହେଟା ମାନେ ଗଲେ ଦେଲେ ଚଲ୍ସି। ବେଲେ ଆଜି ସୋମବାର ବୋଲିକରି ମୁଇଁ ବିନା ପିଆଜ ଲେସୁନ୍ରେ ହେଟା କରିଥିଲି। ଆଉ ଏଇଟା ତଲର୍ ପୂଜା ହେଟା ସାରିନି କି ତାପରେ ପଞ୍ଚାନନ ମେଲାର ବହି ଗଲି ଗାଇବାର୍ ଥିଲା ବେଲେ ଟିକେ ଜଲ୍ଦି ଜଲ୍ଦି କରି ଗାଇଦେଲି। ଆର୍ ଏଇଟା ହରବରେ ହରବରେ ସବୁ ତାର୍ ମାନେ ଟିକେ କରିଦଉଛେଁ, ହେନ୍ତେ ଲେଟ୍ ହେଇଗଲାନୁ। ବେଲେ ତାପରେ ଏଇଟା ପାଏନ୍ ଟିକେ ଢାଲି ଦଉଛେଁ। ଆର୍ ଗୁରସ୍ ଅନେଇ ବଲମି ବେଲି, ଆର୍ ତାପରେ ନାଇଁ ଏଇଟା କଲିନ ଗୁରସ୍ ଏଇଟା ମାନେ ଟିକେ ନାଇଁ ଦେଇ ବେଲେ ଖାଲି ଏଇଟା ପାଏନ୍ ପୁନା ଟିକେ ଦେଇଦେଲି। ଆର୍ ମନ୍ଦିର୍କେ ତ ହେନ୍ତେ ଯିମୁ, ସେନୁ ଗଲେ ତ କର୍ମୁ। ଆର୍ ଏଇଟା ସିନ୍ଦୁର ସୁନ୍ଦରା ଏଇଟା ସବୁ ଦେଇକରି ଏନ୍ତା ସାଦା ହିସାବେ ଟିକେ ଏଟା ବେଲ୍ ପତର୍ ଟିକେ ହେଟା ଦେଇକରି ଏଇଟା ତାପରେ ସବୁ ଏଇଟା କରିଦଉଛେ। ବର ପିପଲ ଗଛ, ତାପରେ ଅଁଲା ଗଛ ଗଲେ ରଖିଛେଁ ଉପରେ।
ଫୁଲ୍ ଫୁଲା ଗଲେ ନାଇଁ ମିଲଲା। ଆର୍ ଏଇଟା ବାଟେ ଯାଉଥିଲୁ, ଆର୍ ଏଇଟା ବେଲ୍ ଗଛଟେ ଥିଲା ବେଲେ ବେଲପତର୍ ହେଟା ଗୁଡ଼ା ଦୁହେଟା ତୁଲଲୁ, ଛୋଟ୍ ଛୋଟ୍ଟା ଥିଲା, ଆର୍ ବାକିଟା ସବୁ ନେଇଗଲେନ। ଆର୍ ଟାଉନ୍ ଏ ବେଲେ ସବୁ ଜିନିଷ୍ ତ ପାଏମୁ ବୋଲି ମାନେ ନାଇଁନ। ବେଲେ ଭଗବାନ୍ ଖାଲି ଭକ୍ତିକେ ଦେଖସନ୍, ଆର୍ ଜିନିଷ୍ ପତର୍ର ହେଟା କିଛି ନାଇଁନ। ଆମର୍ ଭକ୍ତି ଥିଲେ ଗଲା, ମୁଇଁ ହେନ୍ତା ଭାବସିଁ। ଆର୍ ଯେନ୍ଟା ହେଲେ ମୁଇଁ ଚଲେଇ ଦେସିଁ। ଆର୍ ଏଇଟା ଦେଖୁନ୍, ତାପରେ ବେଲପତର୍ ହେଟା ଦେଖଲୁ ବେଲେ ଏଇଟା ତୁଲୁଛୁଁ। ଆଉ ଏଇନ ଥିଲା, ତଲେ ତଲେ ଟିକେ ହେଟା ଥିଲା। ଆଉ ଏଇଟା ଆମର୍ ପାଖେ ମନ୍ଦିର୍ ଅଛେ, ଭଟଲି ଛକର ଇଆଡ଼କେ ଅଛେ ହେଟା। ବେଲେ ଆମେ ହେଟା ପଲେଇ ଗଲୁ ପାଖର୍ ମନ୍ଦିର୍ ବୋଲିକରି। ଆଉର୍ ଏନ୍ତା ଶ୍ରାବଣ ମାସେ ସୋମବାର ଦିନ ମନ୍ଦିର୍ ଟିକେ ଯିବାର୍କେ ଗଲେ ଭଲ୍ ଲାଗ୍ସି। ଆର୍ ଏଇଟା ବେଲପତର୍ ଟିକେ ଟିକେ ହେଟା ଖୁଣ୍ଟି ଦଉଛେ। ଆଉର୍ ଏଇଟା ଆମେ ତାପରେ ମନ୍ଦିର୍କେ ଦେଖୁନ୍, ଏଟା ଆସିଗଲୁନ, ଏଇଟା ଭୋଗ ଭୁଗା ଘିନଲୁ। ଆର୍ ମୁଇଁ ହେନ୍ତେ ତ ସେନ ବେଲପତର୍ ଏଇଟା ମାନେ ଆନିଥିଲି, ବେଲେ ଭୋଗ ଭୁଗା ଏଇଟା ଘିନିକରି। ପଇସା ନାଇଁ।
ତୁମର ଇଚ୍ଛା ଲାଗୁଛି ଆସନା।
ଆଉ ଏଇଟା ମନ୍ଦିରରୁ ଆସୁନ୍ ଆସୁନ୍ ଏଇଟା 12 ଆଡ଼କେ ହେଇଯାଇଥିଲାନୁ। ବେଲେ ଆମେ ତ କିଛି ହେନ୍ତା ଖାଇକରି ନାଇଁ ଯାଇ, ଆଉର୍ ଯୋଉ ମନ୍ଦିର୍କେ ଯିମୁ ଆର୍ ଖାଇକରି ଆର୍ ଯିମୁ କେ। ବେଲେ ଏଇଟା ଭଲ୍ ସଫା କରି ହେଟା କରିଥିଲି। ବେଲେ ଏଇଟା ଆମେ ଏଇଟା ପୁରୀ ତରକାରୀ ଟିକେ ଟିକେ ଖାଇ ଦଉଛୁଁ। ଆର୍ ଆମର୍ ନିନି ସ୍କୁଲ୍ ନ ଆଇଲେ ଯାଇକିରି ତାପରେ ଖାଏମୁ। ଏଇଟା ରାଇତା ଆଉର୍ ବିରିୟାନୀ ହେଟା କରିଛେଁ ଅରୁଆ ଚାଉଲର, ବେଲେ ହେଟା ଆମେ ଖାଇଦେମୁନ। ଆଉ ଘରର୍ ସବୁ କବାର୍ କରି କରି ଗଲା ବେଲ୍କେ ତ ଲେଟ୍ ହେଇଯାଏସି, ଖାଲି ମତେ ବୋଲି ନାଇଁ, ଆର୍ ବାକି ଲୋକ୍ ଗଲେ ତ ହେନ୍ତା ହେଉଥିବା। ଆର୍ ଏକ୍ଲା କଲେ ତ ହେନ୍ତା ସବୁ ଏ। ବେଲେ ଏକ୍ଲା ଲୋକଟା ଆର୍ ଛୁଆ ସ୍କୁଲ୍ ଯିବା ବେଲେ ତାହାକେ ଆଘୁ ବଟାବାର୍ ଅଛି, ଯାହା କବାର୍ ତାହାକେ ଆଘୁ କରିଦେଲେ ହେବା। ଆର୍ ଇଟା ମାନେ ସେମାନେ ଟାକିଥିବେ କେଁ? ଆର୍ ଇଟା ଦେଖୁନ୍, ଆମର୍ ନିନି ଆସି ଯାଇଥିଲାନ ସ୍କୁଲ୍ନୁ, ଇଟା 4:30 ଆଡ଼କେ ହେଇଯାଇଥିଲାନ। ଆର୍ ଭୋକ୍ ନାଇଁ କରିଥାଇ ବେଲେ ହେତ୍କି ଲେଟ୍ରେ ଆମେ ଖାଇ ଦେଇଥିଲୁ ବେଲେ ଆର୍ ଖାଇବାର୍ ଲାଗି ଭଲ୍ ନାଇଁ ଲାଗୁଥାଇ। ବେଲେ ଇଟା ସେ ଆଏଲା କି ଇଟା ଆମେ ଟିକେ ଟିକେ ହେଟା ଖାଇ ଦଉଛୁଁ। ଆଉ ରାତି ଫେର୍ ହେନ୍ତା ପରଟା ହେନ୍ତା ତରକାରୀ ଟିକେ କରି କରି ହେଟା ଖାଏମୁ। ଆର୍ ଏନ୍ତା ଆଜିର ସବୁ ଥିଲା ହେଟା। ଆଉ ଭିଡ଼ିଓ ତ ଦେଖିଲେ, ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ରହେଲି, ଜୁହାର, ଜୟ ମା ଚରଦାଇ, ଓଁ କପିଲେଶ୍ୱର ବାବା।